ଢେଙ୍କାନାଳ ବନଖଣ୍ଡ ଭୁବନ ବନାଞ୍ଚଳ ଅନ୍ତର୍ଗତ ଭୁବନ ଅଗ୍ନିଶମ ବାହିନୀ କାର୍ଯ୍ୟାଳୟ ପରିସରରେ ଗତ ବିଳମ୍ବିତ ରାତିରେ ଏକ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଆତଙ୍କିତ ଅଛନ୍ତି ଭୁବନ ସହରବାସୀ। ଦିନକୁ ଦିନ ଖାଦ୍ୟ ଅନ୍ୱେଷଣରେ ସହର ମୁହାଁ ହୋଇଛନ୍ତି ବନ୍ୟପ୍ରାଣୀ, ଯାହା ଗୋଟିଏ ଭାଲୁ ଅଗ୍ନିଶମ ବାହିନୀ କାର୍ଯ୍ୟାଳୟ ପରିସରରେ ପଶି ରହି ବେଶ୍ କିଛି ସମୟ ଆତଙ୍କ ସୃଷ୍ଟି କରିଥିଲା। ଭାଲୁଟିକୁ ଦେଖି ଦମକଳ ବାହିନୀ କର୍ମଚାରୀ ଆତଙ୍କିତ ହୋଇଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ ଭୁବନ ସହରରେ ଭାଲୁ ଆସୁଥିବା ଦେଖାଦେଇଛି। ଏହା ପୂର୍ବରୁ ଭୁବନ ପୂର୍ତ୍ତି ବିଭାଗ ଡାକ ବଙ୍ଗଳାରେ ଏକ ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିଲା। ଏଥିପ୍ରତି ବନ ବିଭାଗ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟମେବ ଜୟତେ ଓଡ଼ିଆ।